ପୌର ନିର୍ବାଚନ ଚାଲିଛି, ମୁଖ୍ୟ ଶାସନ ସଚିବ ବି ମତଦାନ କରିବା ପାଇଁ ବର୍ତ୍ତମାନ ସମୟରେ ଆସିଛନ୍ତି। ତେବେ ବର୍ତ୍ତମାନ ସମୟରେ ଯାହା ଆପଣଙ୍କୁ ଆମେ ସୂଚନା ଦେଉଥିଲୁ ଯେ କିଭଳି ଭାବରେ ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ସୂଚନା ଦେଉଥିଲେ ମତଦାନ ନେଇକି, କିନ୍ତୁ ଏସବୁ ଭିତରେ ଭୁବନେଶ୍ୱର ମତଦାନ କଥା ଯଦି ଆମେ ଦେଖିବା ତାହେଲେ ଦିନ 11ଟା ସୁଦ୍ଧା ଭୁବନେଶ୍ୱରରେ 16ରୁ 17% ମତଦାନ ହେଇଛି ଏବଂ ଯାହାକି ଗୋଟେ ନୈରାଶ୍ୟଜନକ ମତଦାନ ରହିଛି। କିନ୍ତୁ ଏସବୁ ଭିତରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ ସକାଳୁ କିଭଳି ଭାବରେ ନେତା, ମନ୍ତ୍ରୀ ଏବଂ ଟାଣୁଆ ନେତା ସମସ୍ତେ ଆସିଥିଲେ ମତଦାନ ସାବ୍ୟସ୍ତ କରିବାକୁ। ଆଉ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ମୁଖ୍ୟ ଶାସନ ସଚିବ ମଧ୍ୟ ଯାହାକି ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି।
ଭୋଟ ଦେଇଛି ଏବଂ ବହୁତ ଖୁସି ଯେ ଆମର ଯେଉଁ ଅର୍ବାନ୍ ଇଲେକ୍ସନ୍ ହେଉଛି ଏବଂ ମୁଁ ଆଶା କରୁଛି ବହୁ ସଂଖ୍ୟାରେ ଭୋଟର ସମସ୍ତେ ଭୁବନେଶ୍ୱରରେ ଅଛନ୍ତି, ସଚେତନ ନାଗରିକ ସମସ୍ତେ ବହୁ ସଂଖ୍ୟାରେ ଆଜି ଭୋଟ ଦେବେ ଏବଂ ଏ ଗଣତନ୍ତ୍ର ଯେଉଁ ପ୍ରୋସେସ୍ ଚାଲିଛି ସେଥିରେ ସମସ୍ତେ ଭାଗ ନେବେ।
ପୌର ନିର୍ବାଚନ ଚାଲିଛି, ମୁଖ୍ୟ ଶାସନ ସଚିବ ବି ମତଦାନ କରିବା ପାଇଁ ବର୍ତ୍ତମାନ ସମୟରେ ଆସିଛନ୍ତି। ତେବେ ବର୍ତ୍ତମାନ ସମୟରେ ଯାହା ଆପଣଙ୍କୁ ଆମେ ସୂଚନା ଦେଉଥିଲୁ ଯେ କିଭଳି ଭାବରେ ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ସୂଚନା ଦେଉଥିଲେ ମତଦାନ ନେଇକି, କିନ୍ତୁ ଏସବୁ ଭିତରେ ଭୁବନେଶ୍ୱର ମତଦାନ କଥା ଯଦି ଆମେ ଦେଖିବା ତାହେଲେ ଦିନ 11ଟା ସୁଦ୍ଧା ଭୁବନେଶ୍ୱରରେ 16ରୁ 17% ମତଦାନ ହେଇଛି ଏବଂ ଯାହାକି ଗୋଟେ ନୈରାଶ୍ୟଜନକ ମତଦାନ ରହିଛି। କିନ୍ତୁ ଏସବୁ ଭିତରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ ସକାଳୁ କିଭଳି ଭାବରେ ନେତା, ମନ୍ତ୍ରୀ ଏବଂ ଟାଣୁଆ ନେତା ସମସ୍ତେ ଆସିଥିଲେ ମତଦାନ ସାବ୍ୟସ୍ତ କରିବାକୁ। ଆଉ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ମୁଖ୍ୟ ଶାସନ ସଚିବ ମଧ୍ୟ ଯାହାକି ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି।